ବୋୌଦ୍ଧ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରରେ 4 ଦିନର Stress Management and Capacity Building ଅନୁଷ୍ଠିତ ହୋଇଛି। ଆଜି ଦିବସରେ 150ରୁ ଅଧିକ ଛାତ୍ର ଓ ଛାତ୍ରୀଙ୍କ ସହିତ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯୋଗଦାନ ଦେଇଥିଲେ। ଏହା ସକାଳ 7ଟାରୁ ଆରମ୍ଭ ହୋଇ ପ୍ରାୟ 10ଟା ପର୍ଯ୍ୟନ୍ତ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ଏଥିସହିତ ବାଙ୍ଗାଲୋରର ଦୁଇ ମୁଖ୍ୟ ଅତିଥି ତାଲିମ ଦେବା ପାଇଁ ଆସିଥିଲେ, ଶ୍ରୀଯୁକ୍ତ ମିହିର ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ କୁମାର ମହୋଦୟ। ଏହି ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷ ଶ୍ରୀ ଅବିନାଶ ମିଶ୍ର ଏବଂ ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପରିଚାଳିତ ଦ୍ୱାରା ପ୍ରଥମ ଦିବସଟି ବହୁ ଶୃଙ୍ଖଳାର ସହିତ ସଫଳ ମଣ୍ଡିତ ହୋଇଛି।
ଆଜିର ଏଇ ଯେଉଁ ବିଦ୍ୟା ବିକାଶ କେନ୍ଦ୍ର ଇଣ୍ଡିଆ ବାଙ୍ଗାଲୋର ତରଫରୁ ଏବଂ ଆର୍ଟ ଅଫ୍ ଲିଭିଂର ଯେଉଁ ଆମର ଅର୍ଗାନାଇଜେସନ୍ ଅଛି, ତାଙ୍କ ତରଫରୁ ଯେଉଁ 4 ଦିନ ୱାର୍କସପ୍ କର୍ମଶାଳାର ଆୟୋଜନ ହେଇଛି, ସେ କାର୍ଯ୍ୟକ୍ରମରେ ଆସିଥିବା ଆମ ଅନୁଷ୍ଠାନକୁ ଦୁଇ ଜଣ ପ୍ରଶିକ୍ଷକ, ଆମର ମିହିର ସାର୍ ଏବଂ କୁମାର ସାର୍, ଦୁଇ ଜଣଙ୍କୁ ମୁଁ ସର୍ବପ୍ରଥମେ ଆମ ଅନୁଷ୍ଠାନକୁ ସ୍ୱାଗତ କରୁଛି। ତତ୍ସହିତ ଆମ ଅନୁଷ୍ଠାନର ସମସ୍ତ ଟିଚର୍ସ, ପିଲାମାନେ ଏବଂ ସପୋର୍ଟିଂ ଷ୍ଟାଫ୍ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରିବି ଏବଂ ଶୁଭେଚ୍ଛା ଦେବି। ଏଇ ଯେଉଁ ଆମର ୟୁନିକ୍ ପ୍ରୋଗ୍ରାମ ଅର୍ଗାନାଇଜ ହେଇଛି, ହାପିନେସ୍ ପ୍ରୋଗ୍ରାମ ଫର୍ ୟୁଥ୍, ଏବଂ ଆମେ ମାନେ ମୁଁ ଏ ପ୍ରସଙ୍ଗରେ କହିବାକୁ ଚାହେଁ, ଆମର କଲେଜ ଅଛି, ସ୍କୁଲ ଅଛି, ସବୁଠି ପାଠ ପଢ଼ା ହେଉଛି, ସେଇଟା ଗୋଟେ ଟ୍ରାଡିସନାଲ ପ୍ରୋସେସ୍। କିନ୍ତୁ ପାଠ ପଢ଼ାକୁ ଛାଡ଼ିକି ତା ସହିତ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ପିଲାଙ୍କର 360 ଡିଗ୍ରୀ ଡେଭଲପମେଣ୍ଟ କେମିତି ହେବ, ପିଲାମାନେ ତାଙ୍କ ଜୀବନରେ ପାଠ ପଢ଼ା ସହିତ ଅନ୍ୟ କ୍ଷେତ୍ରରେ କେମିତି ଆଗକୁ ଯିବେ, ତା ସହିତ ସେମାନେ କେମିତି ସବୁ କ୍ଷେତ୍ରରେ ପରିପକ୍ୱତା ହାସଲ କରିବେ, ସେ ସବୁ ଯେଉଁ ଥଟ୍ରେ ସେ ପ୍ରୋଗ୍ରାମଟାକୁ ଅର୍ଗାନାଇଜ କରିଛନ୍ତି, ତେଣୁ ସେଇ ପ୍ରୋଗ୍ରାମର ଅର୍ଗାନାଇଜେସନ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ବୌଦ୍ଧରେ ଆମ ଅନୁଷ୍ଠାନ ସହିତ ଯେଉଁ ଅନ୍ୟ 12ଟି ଅନୁଷ୍ଠାନରେ ଟ୍ରେନିଂ ନେବେ। ଆଶା କରିବି ଆମର ଯେଉଁ ଟ୍ରେନରମାନେ ଅଛନ୍ତି, ସେମାନେ ତୁମକୁ ଏଇ ପ୍ରୋଗ୍ରାମର ଏଜେଣ୍ଡା କ'ଣ, କେଉଁ ଟାଇପ୍ରେ ତୁମମାନଙ୍କୁ କେଉଁ କେଉଁ ସେକ୍ଟର ଉପରେ ସେମାନେ ତୁମକୁ ଟ୍ରେନିଂ ଦେବେ, ତାର ଡିଟେଲ୍ ଡିସ୍କ୍ରିପସନ୍ ଦେବେ। ଏବଂ ଆମର ପିଲାମାନେ ଏବଂ ଟିଚର୍ସମାନେ ସମସ୍ତେ ସ୍କୁଲ
ତାରୁ ରଜତ କୁମାର ପାଢ଼ୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।